ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସରକାର ଦେଇଛନ୍ତି ରାଜ୍ୟର ଶିକ୍ଷକମାନଙ୍କୁ ବଡ଼ ଭେଟି। ତେବେ ବହୁ ଦିନରୁ ଶିକ୍ଷକମାନେ ଦାବି ଓ ସଂଘର୍ଷ ଆନ୍ଦୋଳନ କରୁଥିଲେ ଯେ ସେମାନଙ୍କ ଦରମା ବୃଦ୍ଧି କରିବା ନିମନ୍ତେ। ଆଉ ଆଜି ମୋହନ ମାଝୀ ସରକାର ସେମାନଙ୍କ ଦ୍ୱାରା କରାଯାଉଥିବା ଦାବିକୁ ପୂରଣ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମା ବୃଦ୍ଧି କରାଗଲା। ସେମାନେ ଏ ପର୍ଯ୍ୟନ୍ତ 11,100 ଟଙ୍କା ଦରମା ପାଉଥିଲେ, କିନ୍ତୁ ବର୍ତ୍ତମାନ ନୂଆ ସରକାର ସେମାନଙ୍କ ଦରମା 11,100 ଟଙ୍କାରୁ ବୃଦ୍ଧି କରିକି 16,000 ଦରମା କରିଦେଇଛନ୍ତି, ଯାହାକି ଗଣମାଧ୍ୟମରେ ପ୍ରସାରିତ ହେବା ପରେ ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ସରକାରଙ୍କ ନିକଟରେ ଖୁସି ବ୍ୟକ୍ତ କରିଛନ୍ତି। କିଛିଦିନ ତଳେ ଯେଉଁ ଜୁନିୟର ଶିକ୍ଷକମାନେ ବିଜେଡି ସରକାର ସମୟରେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ, ତାଙ୍କର ଦାବି ପୂରଣ କରିବା ପାଇଁ ଆଜି ବର୍ତ୍ତମାନର ସରକାର ତାହା ପୂରଣ କରିଛନ୍ତି। କିଛିଦିନ ତଳେ ଯେଉଁ ଜୁନିୟର ଶିକ୍ଷକମାନେ ବିଜେଡି ସରକାର ସମୟରେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ, ତାଙ୍କର ଦାବି ପୂରଣ କରିବା ପାଇଁ ଆଜି ବର୍ତ୍ତମାନର ତାହା ସରକାର ପୂରଣ କରିଛନ୍ତି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।